ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଏଇଟା ହେଉଛି ମାଙ୍କର ଚତୁର୍ଥ ପାଳିର ପୂଜା। ଦେଖନ୍ତୁ ସାଙ୍ଗମାନେ, ମାଙ୍କୁ କେମିତି ଏତେ ସୁନ୍ଦର ସଜାସଜି ହେଇଛି। ମାଙ୍କର ଦିବ୍ୟ ଦର୍ଶନ ଲାଭ କରନ୍ତୁ, ଆପଣମାନଙ୍କ ଉପରେ ମାଙ୍କର ଆଶୀର୍ବାଦ। ତାପରେ ଚାଲନ୍ତୁ, ମୁଁ ବସିକି ପୁରାଣ ପଢୁଛି। ମାଙ୍କର ସ୍ତୁତି। ଘରର ମାହୋଲ ପୁରା ଭକ୍ତିରେ ପରିପୂର୍ଣ୍ଣ ହେଇଛି। ଦେଖନ୍ତୁ ଆଗକୁ କେମିତି ମାଙ୍କ ପାଇଁ ଭୋଗ ପଣା ସବୁ ହବ। ସବୁ ମିଳିମିଶିକିରି ମାଙ୍କର ଭୋଗ ପାଇଁ ରେଡ଼ି କରାହବ। ଆମ ଘରେ ଆଶ୍ୱିନ ଚୈତ୍ର ଦୁଇଟା ଯାକ ପୂଜା ସମାନ, ସେଥିପାଇଁ ମାଙ୍କର ଏଠି ଚୂଡ଼ା ଭୋଗ ହୁଏ ରାତ୍ରିରେ। ପ୍ରାୟ ରାତି 11ଟା ବେଳେ ମାଙ୍କର ଭୋଗ ହୁଏ, ଆଳତି ଭୋଗ ସବୁ। ସବୁ ଏଠି ବସିଛନ୍ତି, ଏପଟେ ଭୋଗ ତିଆରି ହେଉଛି, ମଜାମସ୍ତି ଚାଲିଛି, ହସ ଗମତ ଚାଲିଛି। ସେପଟେ ଆସିଲେ ହବି ବି କାମ କରୁଛନ୍ତି। ଭକ୍ତିରେ ଥିଲେ ବହୁ ଆନନ୍ଦ ମିଳେ ମାଙ୍କର। ଏପଟେ ସବୁ ଭିଡ଼ିଓ ବି କରୁଛନ୍ତି ହବି। ଏପଟେ ପଣା ରେଡ଼ି କରିବେ, ଏଠି ଭୋଗ ରେଡ଼ି କରାହେଉଛି, ଫଳ, ସବୁ ପ୍ରକାର ଫଳ ଭୋଗ ହେବ। ହବି ଏଠି ପଣା କରୁଛନ୍ତି। ଚାଲନ୍ତୁ ଆଗକୁ ଦେଖିବେ ସବୁ କେମିତି ବସିଛନ୍ତି।
ଏବେ ରେଡି, ହଁ, ରେଡି। ଦେଖନ୍ତୁ ସବୁ କେମିତି ବସିଛନ୍ତି। ଲିପୁ କାଇଁ? ହାଇ। ହଗିସ୍ ପିନ୍ଧିକିରି ପିଲାଟାର ହଗିସ୍ ଫୁଲ ହେଇଗଲାଣି। ହାଇ କଣ ମାଉସୀ?
ଏମାନେ ସମସ୍ତେ ମାଙ୍କ ପାଖରେ ପୂଜା କରୁଛନ୍ତି। ସବୁ ସକାଳର ପୂଜା ସାରିକି ହାଲିଆ ମାରୁଛନ୍ତି, ବସିଛନ୍ତି। ଆମେ ସେପଟେ ଭୋଗ ରେଡ଼ି କରୁଛୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ଯଦି ଏଇ ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିତ, ନିହାତି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ମାଙ୍କର ପୂଜା ଅର୍ଚ୍ଚନା କେମିତି ଲାଗୁଛି, କ'ଣ ଲାଗୁଛି, ସେଇଟା ବି ଜଣାଇବେ। ମା ମଙ୍ଗଳା ଆପଣଙ୍କ ମାନଙ୍କର ଭଲ କରନ୍ତୁ, ମଙ୍ଗଳ କରନ୍ତୁ। ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଉ। ରହିଲି ସାଙ୍ଗମାନେ, ଜୟ ମା ମଙ୍ଗଳା।